ବବି ମିଶ୍ରଙ୍କୁ ନେଇ ଆସିଯାଇଛି ଏକ ଖୁସି ଖବର। ବବି ମିଶ୍ରଙ୍କ ପାଇଁ ସିନେ ଦର୍ଶକମାନେ ହେଉଛନ୍ତି ବହୁତ ଖୁସି। ଯେଉଁ ଦର୍ଶକମାନେ ବବି ମିଶ୍ରଙ୍କ ଅଭିନୟକୁ ଖୁବ୍ ଭଲ ପାଆନ୍ତି, ସେମାନଙ୍କ ପାଇଁ ତ ନିହାତି ଏହି ଖବରଟି ହେବାକୁ ଯାଉଛି ପୁରାପୁରି ଜବରଦସ୍ତ ଖବର। ଆଜ୍ଞା ହଁ, ଆଗକୁ ଆସିବାକୁ ଯାଉଛି ଆପଣମାନଙ୍କର ପ୍ରିୟ ଅଭିନେତା ବବି ମିଶ୍ରଙ୍କର ଏକ ନୂଆ ଫିଲ୍ମ, ଯାହାର ନାମ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟାର। ଆଉ ଏହି ଫିଲ୍ମକୁ ନେଇ ବବି ମିଶ୍ର ତାଙ୍କ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି। ଆଉ ଏହି ଫଟୋକୁ ଦେଖି ଦର୍ଶକମାନେ ତାଙ୍କର ଅତି ପ୍ରିୟ ଅଭିନେତାଙ୍କର ଆଉ ଗୋଟିଏ ନୂଆ ଫିଲ୍ମ ଆସିବାକୁ ଯାଉଛି, ଏକଥା ଜାଣି ଖୁବ୍ ଖୁସି ହେଉଛନ୍ତି। ଆଲବମ ଜଗତରୁ ଅଭିନୟ ଆରମ୍ଭ କରିଥିବା ବବି ମିଶ୍ର ଅନେକ ସୁପର ଡୁପର ହିଟ୍ ଆଲବମ ସେ ଦେଇଛନ୍ତି ସମସ୍ତ ଦର୍ଶକମାନଙ୍କୁ। ଆଉ ଆଲବମ ଜଗତରେ ଅନେକ ଲୋକପ୍ରିୟତା ସାଉଁଟିବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ସେ ଜଣେ ଭର୍ସଟାଇଲ ଆକ୍ଟର। ସବୁ କ୍ଷେତ୍ରରେ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ସେ ଯେକୌଣସି ବି ଅଭିନୟ କରନ୍ତୁ, ତାଙ୍କୁ ଖୁବ୍ ଜୀବନ୍ତ ଭାବରେ କରିଥାନ୍ତି। ତେଣୁକରି ଦର୍ଶକମାନେ ତାଙ୍କ ଅଭିନୟର ଯାଦୁ ଦେଖି ମତୁଆଲା ହୋଇଯାଇଥାନ୍ତି। ଅନେକ ଗୁଡ଼ିଏ ଆଲବମରେ ଅଭିନୟ କରିସାରିବା ପରେ ତାଙ୍କୁ ମିଳିଥିଲା ଧାରାବାହିକରେ ଅଭିନୟ କରିବାର ସୁଯୋଗ। ତାଙ୍କର ପ୍ରଥମ ଧାରାବାହିକର ନାମ ହେଉଛି ଭାଗ୍ୟ ବିଧାତା। ଆଉ ଏହି ଧାରାବାହିକରେ ବବି ମିଶ୍ର ନାୟକ ଭୂମିକାରେ ଅଭିନୟ କରିଥିଲେ। ଏହି ଧାରାବାହିକଟି ଆଜି ପର୍ଯ୍ୟନ୍ତ ମଧ୍ୟ ହାଇଏଷ୍ଟ ଟିଆରପି ବ୍ରେକ୍ କରିଥିବା ଧାରାବାହିକ ଭାବରେ ବିବେଚିତ। ଆଉ ତାପରେ ଜୟ ଶ୍ରୀରାମ ସିନେମା ମାଧ୍ୟମରେ ବବି ସିନେମା ଜଗତରେ ପାଦ ରଖନ୍ତି। କୌଣସି କାରଣବଶତଃ ବବିଙ୍କ ସିନେମାଟି 2ରୁ 3 ବର୍ଷ ପଡ଼ି ରହିଥିଲା, ଆଉ ତାପରେ ଯାଇ ରିଲିଜ ହୋଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ବବି ମିଶ୍ର କେବେ ବି ଆଉ ପଛକୁ ଫେରି ଚାହିଁନାହାନ୍ତି। ଆଉ ତା ପରେ ପରେ ସେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇ ଚାଲିଛନ୍ତି ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ। ତେବେ ବର୍ତ୍ତମାନ ବବି ମିଶ୍ରଙ୍କର ଆସିବାକୁ ଯାଉଛି ଆଉ ଏକ ଜବରଦସ୍ତ ଫିଲ୍ମ। ଏହାକୁ ନେଇ ବବି ମିଶ୍ର ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବା ପୋଷ୍ଟରେ ଲେଖିଛନ୍ତି ଯେ, ତତେ ଯିଏ ଯାହା ଭାବୁ, କିନ୍ତୁ ଏହି ମାଚିସ୍ ତୋ ସାଥ କେବେ ବି ଛାଡ଼ିବନି। ଆମ ଦୁଇ ଜଣଙ୍କର ବନ୍ଧୁତ୍ୱ ଦେଖିବା ପାଇଁ କାଲି ଟ୍ରେଲର ରିଲିଜ ହେଉଛି, ତାହାକୁ ଦେଖିବେ ନିଶ୍ଚିତ। ଆଉ ଏହାକୁ ଦେଖି ଦର୍ଶକମାନେ କହୁଛନ୍ତି, ବୋଧହୁଏ ଫିଲ୍ମର କିଛି ଡାଇଲଗର ମଧ୍ୟ ଝଲକ ଏଠାରେ ଦେଖିବାକୁ ମିଳୁଛି। ତା ସହିତ ଫିଲ୍ମର ଟ୍ରେଲରଟି ଆଜି ରିଲିଜ ହେବାକୁ ଯାଉଛି, ଆଉ ବବି ମିଶ୍ର ଏହାକୁ ତାଙ୍କର ଫ୍ୟାନ୍ସ ମାନଙ୍କୁ ଜଣାଇଛନ୍ତି। ଆଉ ବବି ମିଶ୍ର ସେୟାର କରିଥିବା ପୋଷ୍ଟରେ ତାଙ୍କ ନିଜର ଫଟୋ ମଧ୍ୟ ରହିଛି, ଯେଉଁଥିରେ କି ସେ ଏକ ଭିନ୍ନ ଅନ୍ଦାଜରେ ନଜର ଆସୁଛନ୍ତି। ରକ୍ ଷ୍ଟାଇଲରେ ସେ ଛିଡା ହୋଇଛନ୍ତି। ଆଉ ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଆଶା ବାନ୍ଧି ବସିଛନ୍ତି ଯେ ଏଥରକ ବବି ମିଶ୍ର ଏକ ଦମଦାର ଚରିତ୍ରରେ ଆସୁଛନ୍ତି ଆଉ ଦର୍ଶକମାନଙ୍କୁ ଢେର ସାରା ମନୋରଞ୍ଜନ ଭେଟି ଦେବା ପାଇଁ ଆସୁଛନ୍ତି। ଆଉ ଏହାକୁ ନେଇ ସିନେପ୍ରେମୀ ତଥା ବବି ମିଶ୍ରଙ୍କୁ ଭଲ ପାଉଥିବା ସମସ୍ତ ଦର୍ଶକ ବହୁତ ଖୁସି ହେଉଛନ୍ତି। ଆଶା କରୁଛୁ ବବି ମିଶ୍ରଙ୍କର ଏହି ଫିଲ୍ମଟିକୁ ଦର୍ଶକମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। Bureau report, office reporter.